ପାହାଳ ମିଠା ଦୋକାନରେ ଯାଞ୍ଚ। ଫୁଡ୍ ସେଫ୍ଟି ଭ୍ୟାନ୍ ଜରିଆରେ ପାହାଳ ଅଞ୍ଚଳରେ ଆରମ୍ଭ ହେଲା ମିଠା ଛେନା ଓ ପନିର ଯାଞ୍ଚ। ପାହାଳ ଅଞ୍ଚଳର ବିଭିନ୍ନ ମିଠା ଦୋକାନରେ ଫୁଡ୍ ସେଫ୍ଟି ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ କରି ନକଲି ଛେନା ଓ ପନିର ଜାଣିବା ପାଇଁ ପରୀକ୍ଷା ଚାଲିଛି। ରାଜଧାନୀ ଉପକଣ୍ଠରେ ଥିବା ବିଭିନ୍ନ ମିଠା ଦୋକାନରେ ଚଢ଼ାଉ ଜାରି। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଯାଞ୍ଚକୁ ଜୋରଦାର କରିଛି ସ୍ୱାସ୍ଥ୍ୟ ବିଭାଗ। ଅପମିଶ୍ରଣର ସୁରାକ ମିଳିଲେ ମୋଟା ଅଙ୍କର ଫାଇନ୍। ଅଧିକ ସୂଚନା ପାଇଁ ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶ୍ରୀଧର, ଯେଭଳି ଭାବରେ ବର୍ତ୍ତମାନ ଚଢ଼ାଉ ଚାଲିଛି, ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି, ଯେହେତୁ ଇଏ ପାର୍ବଣର ସମୟ ଏବଂ ଆଗକୁ ରାକ୍ଷୀ ପୂର୍ଣ୍ଣିମା ରହୁଛି ଏବଂ ମିଠା ଦୋକାନ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ମିଠା ଦୋକାନ, ଛେନା, ପନିର ଏସବୁ ଯାଞ୍ଚ କରାଯାଉଛି, ତେଣୁ ନକଲି ପନିର ଖୋଜା ଚାଲିଛି ବର୍ତ୍ତମାନ, ଶ୍ରୀଧର।
ସନିତା, ଦେଖନ୍ତୁ, କେବଳ ରାଜଧାନୀ ଭୁବନେଶ୍ୱର ନୁହଁ, କଟକରେ ମଧ୍ୟ ଫୁଡ ସେଫ୍ଟି ପକ୍ଷରୁ ବାରମ୍ବାର ରେଡ୍ କରାଯାଉଛି ଏବଂ ନିଆଳି ଅଞ୍ଚଳରୁ ଆସୁଥିବା ଛେନା ପନିର ଉପରେ କଡ଼ା ନଜର ରଖିଛି ଫୁଡ ସେଫ୍ଟି ବିଭାଗ। ଯେଭଳି ଭାବେ ଆପଣ ଦେଖିବେ, ଗତକାଲି କଟକରେ ଏକ ପନିର ଉପରେ ରେଡ୍ କରାଯାଇଥିଲା ଏବଂ ନିଆଳି ଅଞ୍ଚଳରୁ ସେ ପନିର ଯାଉଥିବା ନେଇ ଫୁଡ ବିଭାଗ ସୂଚନା ଦେଇଥିଲା। ତ ତାର ବାସ୍ତବିକ ଚିତ୍ର ଯଦି ଆପଣ ଦେଖିବେ, ଏବେ ଆମେ ନିଆଳି ଅଞ୍ଚଳ ଯୋଉ ଜମାଲପୁର ରହିଛି, ଯୋଉ ଅଞ୍ଚଳରୁ ପାଖାପାଖି କୁଇଣ୍ଟାଲ କୁଇଣ୍ଟାଲ ଛେନା ପ୍ରତ୍ୟେକ ଦିନ ପାହାଡ଼କୁ ଯାଇଥାଏ, କଟକକୁ ଯାଇଥାଏ ଏବଂ ଭୁବନେଶ୍ୱର ସମସ୍ତ ମିଠା ଦୋକାନକୁ ଯାଇଥାଏ। ଏବଂ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ଆମେ ଏବେ ସେଇ ଜାଗାରେ ଅଛୁ। ସେଇ ଜାଗାରୁ ଏବେ ଗାଡ଼ିରେ ଛେନା ଲୋଡ ହେଉଛି ଏବଂ ଏଇ ଛେନା ଗୁଡ଼ିକ ଭୁବନେଶ୍ୱର ଅଭିମୁଖେ ଏବେ ଏଇଠାରୁ ଯିବ। ଏବଂ ଏଠାରୁ ଛେନା ଯିବା ପୂର୍ବରୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ ଏଠାରେ କେତେ ପରିମାଣରେ ଛେନା ଆସୁଛି। ଏବଂ ଏଇ ଛେନା ଗୁଡ଼ିକୁ ଏଠାରେ ପ୍ରଥମେ ଯୋଉ ଛେନା ଆସୋସିଏସନ ଆଙ୍କର ରହିଛି, ସେ ଆସୋସିଏସନ ପକ୍ଷରୁ ଆଗ ଛେନାକୁ ଯାଞ୍ଚ କରାଯାଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଛେନାକୁ ପାହାଡ଼ ଅଞ୍ଚଳକୁ ନିଆଯାଉଛି। ଜଣେ ପାହାଡ଼ ଅଞ୍ଚଳକୁ ପାଖାପାଖି କୁଇଣ୍ଟାଲ କୁଇଣ୍ଟାଲ ଛେନା ନେଇକି ଯାଉଛନ୍ତି। ଆଜି ଯେତେବେଳେ ପାହାଡ଼ ଅଞ୍ଚଳରେ ରେଡ୍ ଚାଲିଥିଲା, ସେତେବେଳେ ପାହାଡ଼ ଅଞ୍ଚଳର ମଧ୍ୟ ଛେନାର ମାନ ପରୀକ୍ଷା କରିଥିଲା ଫୁଡ ସେଫ୍ଟି ବିଭାଗ। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଅଞ୍ଚଳରୁ ବର୍ତ୍ତମାନ ପାଇଁ ଛେନା ଯାଉଛି ପାହାଡ଼କୁ। ଆଜି ପାହାଡ଼ ଅଞ୍ଚଳରେ ଛେନା ପନିର ମାନ ପରୀକ୍ଷା କରୁଥିଲା ଫୁଡ ସେଫ୍ଟି ବିଭାଗ। ତ ଯେତେବେଳେ ଛେନାର ହୀନମାନ କଥା କୁହାଯାଉଛି ବା ନକଲି ଛେନା, ନକଲି ପନିର କଥା କୁହାଯାଉଛି, ତ ଆପଣଙ୍କ ଅଞ୍ଚଳରୁ ଯୋଉ ନିଆଳୁ ଯୋଉ ଛେନା ଯାଉଛି, ତାର ସ୍ଥିତି ଏବେ କଣ ରହିଛି, ତା ମାନ କେତେ ଭଲ ରହିଛି?
ତା ମାନ ସବୁଠୁ ଭଲ ରହିଛି, କିଛି ଖରାପ ନାହିଁ। ଆମର ଜଲାରପୁର ନିଆଳି ଛେନା ଆମର ପାଉଡର ନାହିଁ, ମଇଦା ନାହିଁ କି କୌଣସି ଅବକାରୀ ଜିନିଷ ନାହିଁ। ପରଫେକ୍ଟ ଜିନିଷ ଆମେ ଦେଉଛୁ।
ଯଦି ପରଫେକ୍ଟ ଜିନିଷ ଦଉଛନ୍ତି, ତାହେଲେ ନିଆଳି ଛେନା କଣ ପାଇଁ ବଦନାମ ହଉଛି ଏବେ ସାରା ଓଡ଼ିଶାରେ?
ଜଣେ ଅସାଧୁ ବେପାରୀ କୋଉଠାର ସିଏ ନିଆଳିର ନାଁ ଦେଇଦେଇଛି ଯେ ସେ ଡୁପ୍ଲିକେଟ୍ ଛେନା ଦେଇଥିଲା କି ପନିର ଦେଇଥିଲା। ତେଣୁକରି ଅସାଧୁ ବେପାରୀ ସିଏ ନିଆଳି ନାଁଟା ଦେଇଦେଇଛି। ଏଠି ନିଆଳିର ଶହ ଶହ ମାନେ କୁଇଣ୍ଟାଲ କୁଇଣ୍ଟାଲ ଛେନା ଯାଉଛି। ତେଣୁକରି ନିଆଳି ନାଁ ଦେଇଦେଇଛି ନିଆଳିକି ବଦନାମ କରିବା ପାଇଁ। କିନ୍ତୁ ନିଆଳିରେ ଯେତେ ମୋର ବେପାରୀ ଭାଇ ଅଛନ୍ତି, ସେମାନେ ବହୁତ ଭଲ ଛେନା ଦିଅନ୍ତି। ଆଜିକି 10 ଦିନ ହେଲେ ଫୁଡ ସେଫ୍ଟି ଚେକିଂ କରୁଛି, ଆମର ନିଆଳି ଜଲାରପୁର ଛେନା କେବେ ବି ବାହାରୁନି, ଖରାପ ନାହିଁ, ଅପମିଶ୍ରଣ ନାହିଁ।
ମାନେ ନିଆଳି ଅଞ୍ଚଳ ଯୋଉ ଛେନା ଯାଉଛି ସେ ଅପମିଶ୍ରଣ ନୁହେଁ? ଯୋଉ ଗତକାଲି ଆଜ୍ଞା ଦେଖିବେ ପନିର ମଧ୍ୟ ରେଡ୍ ହେଇଥିଲା କଟକରେ, ସେଠାରୁ ମଧ୍ୟ ନିଆଳି କଥା ସାମ୍ନାକୁ ଆସିଥିଲା। ନିଆଳି ଚେନ୍ ବାରମ୍ବାର ସାମ୍ନାକୁ ଆସୁଛି।
ନିଆଳିର ବଦନାମ କରିବା ପାଇଁ ଯୋଉ ଅସାଧୁ ବେପାରୀ, ଛୋଟକାଟ ବେପାରୀ ଅଛନ୍ତି, ସେମାନେ ଯଦି ଡୁପ୍ଲିକେଟ୍ କାମ କରୁଛନ୍ତି, ସେମାନେ ନାଁ ଦଉଛନ୍ତି। କିନ୍ତୁ ଆକ୍ଚୁଆଲି ନିଆଳିର ବଦନାମ କରିବା ପାଇଁ ଏ ଚକ୍ରାନ୍ତ।
ନିଆଳିକି ବଦନାମ କରାଯାଉଛି। ଆଚ୍ଛା, ନିଶ୍ଚିତ ଭାବେ ସୋନିତା, ଦେଖନ୍ତୁ, ଯେତେବେଳେ ଏଠାରେ ପ୍ରାଥମିକ ଯୋଉ ସ୍ଥିତି ରହିଛି, ଛେନାର ମାନ ପରୀକ୍ଷା କରାଯାଏ। ପ୍ରଥମେ ଆୟୋଡିନ ଲିକ୍ୱିଡ ପକାଇ ଏଠି ଯୋଉ ବେପାରୀମାନେ ଆସୁଛନ୍ତି, ତାଙ୍କର ଆସୋସିଏସନ ପକ୍ଷରୁ ବର୍ତ୍ତମାନ ପାଇଁ ଏଠି ସ୍ଥିତି ପ୍ରଥମେ ଯାଞ୍ଚ କରାଯାଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଛେନା ଗୁଡ଼ିକ ଏମାନେ ଏଠି ସ୍ଥିତି ଯାଞ୍ଚ କରୁଛନ୍ତି ଏବଂ ଯୋଉ ଛେନା ଗୁଡ଼ିକ ଏଠାରେ ତାଙ୍କୁ ସନ୍ଦେହ ହେଉଛି, ସେ ଛେନା ଗୁଡ଼ିକର ସେ ପ୍ରଥମେ ଆୟୋଡିନ ପକାଇଲା ପରେ ସ୍ପଷ୍ଟ ହେଲା ପରେ ଏଠୁ ଛେନା ବଜାରକୁ ଯାଉଛି। ତ ତାରି ଭିତରେ ଯେତେବେଳେ ଫୁଡ ସେଫ୍ଟି ବିଭାଗ ବାରମ୍ବାର ରେଡ୍ କରୁଛି ଏବଂ ଯେତେବେଳେ ନିଆଳି ଅଞ୍ଚଳରୁ ବାରମ୍ବାର ଛେନା ଯାଉଥିବା କଥା ସାମ୍ନାକୁ ଆସୁଛି, ସେ ସମସ୍ତ ଚିତ୍ର ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଲ୍ୟାବ୍ ରିପୋର୍ଟ ପୁରା ଗଣମାଧ୍ୟମ ସାମ୍ନାକୁ ଆସିବ ଏବଂ ଲ୍ୟାବ୍ର ଯୋଉ ସେଫ୍ଟି ରହିଛି, ଫୁଡ ସେଫ୍ଟି ବିଭାଗ ଯେତେବେଳେ ଲ୍ୟାବ୍ରୁ ରିପୋର୍ଟ ଦେବ ଯେ ଛେନାରେ କେତେ ପରିମାଣରେ ଅପମିଶ୍ରଣ ହେଇଛି ଏବଂ କ'ଣ କ'ଣ ମିଶିଛି, ସେତେବେଳେ ସ୍ପଷ୍ଟ ହେଇପାରିବ ଯେ ଏ ଛେନା କୋଉଠୁ ଆସିଥିଲା ଏବଂ ଛେନାର କେତେ ଅପମିଶ୍ରଣ ହେଇଛି ଏବଂ ଛେନା ଖରାପ କି ଭଲ। ତ ତାରି ଭିତରେ ଆପଣ ଦେଖନ୍ତୁ, ଯୋଉ ଛେନା ମଣ୍ଡି ରହିଛି, ଯୋଉ ଜାଗାରୁ ଛେନା ପୁରା ଭୁବନେଶ୍ୱର କଟକକୁ ଯାଇଥାଏ।
ନିହାତି ଭାବରେ ଯେମିତି ଆପଣ ଶ୍ରୀଧର ଯୋଉ ଜାଗା ଦେଖାଉଛନ୍ତି, ଇଏ ହେଉଛି ନିଆଳି। ନିଆଳିରୁ କଟକ, ଭୁବନେଶ୍ୱରକୁ ପ୍ରତିଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ଛେନା, ପନିର ଏସବୁ ଆସିଥାଏ ଏବଂ ଯାହା ସେଠାକାର ବ୍ୟବସାୟୀଙ୍କ କହିବା କଥା ଯେ ଭଲ ମାନର ଛେନା, ପନିର ନିଆଳିରୁ ଆସୁଛି ଏବଂ କି ଅସାଧୁ କିଛି ବ୍ୟବସାୟୀ ଯେଉଁମାନେ କେବଳ ନିଆଳିର ନାଁ ନେଇଛନ୍ତି, କିନ୍ତୁ କିଛି ସତ୍ୟତା ନାହିଁ ଯେ ନିଆଳି ପନିରକୁ ନେଇ ଯେଉଁ ଭେଜାଲ ବୋଲି ଯେଉଁ ପ୍ରଶ୍ନ ମଧ୍ୟ ଉଠୁଥିଲା, ଯାହା ସେଠାକାର ବ୍ୟବସାୟୀଙ୍କ କହିବା କଥା ଯେ ଏଥିରେ କୌଣସି ସତ୍ୟତା ନାହିଁ। ଆମ ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ ସେଠାରୁ ସିଧାସଳଖ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ। ସମୟ ସରିଛି।